ନିଶିକାନ୍ତ ମିଶ୍ର କଂଗ୍ରେସ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସୁରତ ବିଶ୍ୱାଳ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଭୋଟ ଗଣତି ମଧ୍ୟ କିଛି ସମୟ ପରେ ଆରମ୍ଭ ହେବ। ସେଠାରେ କିଭଳି ଭାବରେ ବର୍ତ୍ତମାନ ମାହୋଲ, କିଭଳି ପ୍ରସ୍ତୁତି, ଏ ସମ୍ପର୍କରେ ଜାଣିବା। ବାଲେଶ୍ୱରକୁ ଯିବା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ପୁରାପୁରି ପରିବେଶ ମାହୋଲ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଆଉ କିଛି ଘଣ୍ଟା ପରେ ଭାଗ୍ୟ ନିର୍ଦ୍ଧାରଣ ହେବ। ତମାମ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର ହାର୍ଟବିଟ୍, ହୃଦସ୍ପନ୍ଦନ ମଧ୍ୟ ବଢୁଥିବ ବର୍ତ୍ତମାନ ସମୟରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆଉ କିଛି ସମୟ ପରେ, ମାତ୍ର ଅଧଘଣ୍ଟା ପରେ ଭୋଟ ଗଣତି ଆରମ୍ଭ ହେବ। ଆପଣ ଦେଖୁଥିବେ ବର୍ତ୍ତମାନ 7:30 ସମୟ ହେଇଗଲାଣି। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଯେଉଁମାନେ ପ୍ରତ୍ୟେକ ରାଜନୈତିକ ଦଳର ଏଜେଣ୍ଟ ମାନଙ୍କୁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କୋଭିଡ କଟକଣା ଭିତରେ ସେମାନଙ୍କୁ ମାସ୍କ ପରିଧାନ କରିବା ପାଇଁ ବାଧ୍ୟତାମୂଳକ, ତା ସହିତ ସାନିଟାଇଜର ଏବଂ ମାସ୍କ ସିଲ୍ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏଇ ଯୋଉ ସମୟରେ ଯୋଉ ତାଙ୍କୁ ଯେଉଁଭଳି ଭାବରେ ଏଠି ଥର୍ମାଲ ସ୍କାନିଂ କରାଯାଉଛି, ତାପରେ ମଧ୍ୟ ଏଠି ଦେଖୁଥିବେ ଯେ ଯେଉଁଭଳି ଭାବରେ ତନ୍ନ ତନ୍ନ କରି ଚେକିଂ କରାଯାଇ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। କୋଭିଡ ସମୟରେ ବର୍ତ୍ତମାନ ଏଠି ଯାହା ଦେଖାଯାଉଛି ଯେ 14ଟି ଟେବୁଲ କରାଯାଇଛି। ସେ 14ଟି ଟେବୁଲରେ ପ୍ରତ୍ୟେକ ଟେବୁଲରେ ଜଣେ, ପ୍ରତ୍ୟେକ ରାଜନୈତିକ ଦଳର ଜଣେ ଲେଖାଏଁ ରିପ୍ରେଜେଣ୍ଟେଟିଭ ରହିପାରିବେ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତା ସହିତ ଏଇ ଯୋଉ କାଉଣ୍ଟିଂ ହେବ, କାଉଣ୍ଟିଂରେ ସମୁଦାୟ 120 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ତା ସହିତ 90 ଜଣ ମାଇକ୍ରୋ ଅବଜର୍ଭର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ ଅଲରେଡି ଭିତରେ ପ୍ରବେଶ କରିସାରିଛନ୍ତି ଏବଂ 7ଟା ସୁଦ୍ଧା ସେମାନେ ଭିତରେ ପ୍ରବେଶ କରିବା ପରେ ବର୍ତ୍ତମାନ ଏଜେଣ୍ଟ ମାନେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳର ଏଜେଣ୍ଟ ମାନଙ୍କ ଉପସ୍ଥିତିରେ ତାପରେ ଆମେ ଦେଖାଯିବ ଯେ ଯୋଉ ସିଲ୍ ହେଇଥିଲା ସେ ସିଲ୍ ମଧ୍ୟ ଭଙ୍ଗାଯିବ ଏବଂ ତାପରେ ବର୍ତ୍ତମାନ କାଉଣ୍ଟିଂ ପାଇଁ ପ୍ରଥମେ ପୋଷ୍ଟାଲ ବାଲାଟ ଭିତରକୁ ପ୍ରବେଶ କରିସାରିଛି ଏବଂ ପୋଷ୍ଟାଲ ବାଲାଟକୁ ମଧ୍ୟ କାଉଣ୍ଟିଂ କରାଯିବ ସର୍ବପ୍ରଥମେ। ତେବେ ଇଏ ଯାହା ଆପାତତଃ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ 1 ଘଣ୍ଟା ପାଖାପାଖି ସମୟ ଲାଗିପାରେ ଏହି ପୋଷ୍ଟାଲ ବାଲାଟର ରେଜଲ୍ଟ ଆସିବା ପାଇଁ। ଅନୁମାନ କରାଯାଉଛି ଯେ ସକାଳ 9ଟା ସୁଦ୍ଧା ପୋଷ୍ଟାଲ ବାଲାଟର ରେଜଲ୍ଟ ପ୍ରକାଶ ପାଇପାରିବ ଏବଂ ତାପରେ କାଉଣ୍ଟିଂ ପ୍ରୋସେସ ଆରମ୍ଭ ହେବ। ଅର୍ଥାତ୍ ଯୋଉ ଇଭିଏମ୍ ମେସିନରେ ପ୍ରାର୍ଥୀମାନଙ୍କ ଭାଗ୍ୟ ବର୍ତ୍ତମାନ ଯୋଉ ନିର୍ଦ୍ଧାରଣ ହେବା ପାଇଁ ଯାଉଛି, ପ୍ରାର୍ଥୀମାନଙ୍କ ଭାଗ୍ୟ ତା ଭିତରେ ସିଲ୍ ହେଇ ରହିଛି, ସେ ଖୋଲାଯିବା ପରେ କାଉଣ୍ଟିଂ ପ୍ରୋସେସ ଆରମ୍ଭ ହେବ। ତେଣୁ କାହାର ବର୍ତ୍ତମାନ ବାଲେଶ୍ୱର, କାହା ଦଖଲରେ ରହିବ ବାଲେଶ୍ୱର, ତାକୁ ନେଇକିନା ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେ ଗୋଟେ ପଟ ଶୁଣୁଥିଲୁ ଯେ ବିହାରର ରାଜନୀତି କଥା ଆମେ ଶୁଣୁଥିଲୁ, କିନ୍ତୁ ବାଲେଶ୍ୱରର ଏବଂ ତିର୍ତ୍ତୋଲ ଯୋଉ ଉପନିର୍ବାଚନ ହେଉଛି ଓଡ଼ିଶାରେ, ତା ଦେହରେ ସବୁଠାରୁ ସମ୍ବେଦନଶୀଳ ଅଛି ବାଲେଶ୍ୱର। କାରଣ ଆପଣ ଜାଣିଥାନ୍ତୁ ଯେ ଏହାର ଯୋଉ ସିଟିଂ ଏମଏଲଏ ଯେ ଥିଲେ ପୂର୍ବରୁ, ଇଏ ବିଜେପି ଦଖଲରେ ଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ କଳ ବଳ କୌଶଳ ବିଭିନ୍ନ ପ୍ରକାର କଥା ଆଗରୁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାର ବର୍ତ୍ତମାନ ଅବସାନ ଘଟିଛି। ବର୍ତ୍ତମାନ ହେଉଛି କାଉଣ୍ଟିଂର ସମୟ। ବର୍ତ୍ତମାନ ଏ କାଉଣ୍ଟିଂରେ କଣ ଫଳାଫଳ ହେବ, ଫଳାଫଳ କେତେବେଳେ ପ୍ରକାଶ ପାଇବ, ତାକୁ ନେଇକିନା ବର୍ତ୍ତମାନ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ରେ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଯେ ଗତକାଲିଠାରୁ ଯେଉଁଭଳି ଭାବରେ ପ୍ରୋସେସ ଆରମ୍ଭ ହୋଇଥିଲା, ଆପଣ ଜାଣିଥିବେ ଯେ ସମୁଦାୟ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 50 ଜଣ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଏବଂ ଖାସ କରିକିନା କାଉଣ୍ଟିଂ ହଲ୍ରେ ନିୟୋଜିତ କରାଯାଇଛି ଏବଂ ସେମାନେ ତନ୍ନ ତନ୍ନ କରିକିନା ବର୍ତ୍ତମାନ ଚେକିଂ ପ୍ରକ୍ରିୟାକୁ ଜୋରଦାର କରୁଛନ୍ତି ଏବଂ ତା ସହିତ କଡ଼ା ସୁରକ୍ଷା ବଳ ଭିତରେ ଇଏ ବର୍ତ୍ତମାନ କାଉଣ୍ଟିଂ ପ୍ରୋସେସ ଆରମ୍ଭ ହେବ। ଏବଂ ଯେତେବେଳେ ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ବିଶେଷ କରି କୋଭିଡ ପାଇଁ ଯୋଉ ନୂଆ ନିୟମ କରାଯାଇଛି, 14ଟା ଟେବୁଲ କରାଯାଇଛି, 14ଟା ଟେବୁଲ ଏବଂ ତା ସହିତ 346ଟି ବୁଥ, ଏ ଯଦି ଭାଗ କରାଯାଏ ତାହେଲେ 25 ରାଉଣ୍ଡ ସୁଦ୍ଧା ଏ ଗଣତି ପ୍ରକ୍ରିୟା ଶେଷ ହେବ ବୋଲି ଅନୁମାନ କରାଯାଉଛି। କାରଣ 25 ରାଉଣ୍ଡ ଭିତରେ ନିଶ୍ଚିତ ଭାବରେ ଫଳାଫଳ ପ୍ରକାଶ ପାଇବ ଏବଂ ଏ ଯୋଉ ପ୍ରତ୍ୟେକ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ତା ଭିତରକୁ କୌଣସି ଯେଉଁମାନେ ମାଇକ୍ରୋ ଅବଜର୍ଭର ଅଛନ୍ତି ସେମାନେ କାଉଣ୍ଟିଂ ପ୍ରୋସେସରେ ଲାଗି ରହିଛନ୍ତି ଏବଂ ସେମାନେ ଯୋଉ ରେଜଲ୍ଟ ଆସିବ ତାହା ଏଠି ଅଫିସିଆଲି ଜଣାଯିବା ପରେ ତାପରେ ମିଡିଆକୁ ମଧ୍ୟ ଇଏ ଯିବ। ତେଣୁ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ବର୍ତ୍ତମାନ ଯୋଉ କାଉଣ୍ଟିଂ ପ୍ରୋସେସ ଆରମ୍ଭ ହେବ, ମାତ୍ର ଆଉ ଅଧଘଣ୍ଟା ବାକି ରହିଲା। ଆଉ ଅଧଘଣ୍ଟା ପରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇ
ଆଉ ଅଧଘଣ୍ଟା ପରେ ବାଲେଶ୍ୱରରେ ଗଣତି ଆରମ୍ଭ ହେବ ଏବଂ ସମସ୍ତଙ୍କର ନଜର ତାରି ଉପରେ ହିଁ ରହିଛି ଯେ ଜନତା ଜନାର୍ଦ୍ଦନ କାହାକୁ ନିଜର ବିଧାୟକ ଭାବରେ ବାଛୁଛନ୍ତି ବା ଭାଗ୍ୟ କାହାର ଆଜି ନିର୍ଦ୍ଧାରଣ ହେଉଛି, କାହାର ସାଥ ଦେଉଛି ଆଜି ଭାଗ୍ୟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଥିଲେ।
ନିଶ୍ଚିତ ରୂପେ ଏବେ ସୁପ୍ରିୟା ତିର୍ତ୍ତୋଲକୁ ଯିବାକୁ ଚାହିଁବୁ। ତିର୍ତ୍ତୋଲରେ ସ୍ଥିତି ପରଖିବା ପାଇଁ ଏବଂ କାଉଣ୍ଟିଂକୁ ରିପୋର୍ଟିଂ କରିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗଣତି ପୂର୍ବରୁ ଅନେକ ଗଣାପୋଛା ସରିଛି, କିନ୍ତୁ ଯେତିକି ଅଙ୍କ କଷାଯାଇଥିଲା ତା ଭିତରୁ ଯେଉଁ ଫଳ ବାହାରିଥିଲା ସେ ଫଳ ପ୍ରକୃତରେ ସେଇ ସେଇ ଦଳ ପରେ ଯିବ ନା ନାହିଁ ତାର ଭାଗ୍ୟ ଫଳ ଆସିବାର ଦିନ ହେଉଛି ଆଜି। କାଉଣ୍ଟିଂ ଆରମ୍ଭର ଆଉ ମାତ୍ର କିଛି ସମୟ ରହିଲା। ଦେବାଶିଷ, କେମିତି ଦେଖୁଛନ୍ତି ସ୍ଥିତି?
ରାଜଶ୍ରୀ, ଆଜି ହେଉଛି ରେଜଲ୍ଟ ଟାଇମ୍। ଆଉ କିଛି ସମୟର ଅପେକ୍ଷା, କାଉଣ୍ଟିଂ ଆରମ୍ଭ ହେବ ଏବଂ ପାଖାପାଖି ଅଧଘଣ୍ଟା ଅଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଦେଖେଇବା ପାଇଁ। ଆମେ ବର୍ତ୍ତମାନ SBM college ସାମ୍ନାରେ ଅଛୁ ଏବଂ କାଉଣ୍ଟିଂ 8ଟାରେ ଆରମ୍ଭ ହେବ ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ କରାଯିବ ଏବଂ ଏହାପରେ EVM ମଧ୍ୟ କାଉଣ୍ଟ କରାଯିବ। ତେବେ ପାଖାପାଖି ଗୋଟିଏ ଘଣ୍ଟା ଲାଗିବ ଯାହାକି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ କରିବା ପାଇଁ ଏବଂ ସେଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସୁରକ୍ଷା କିପରି ଭାବେ ରହିବ ଏବଂ ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି ସେଇମାନଙ୍କୁ କେବଳ ଭିତରକୁ ଛଡ଼ାଯାଉଛି ଏବଂ 7ଟି ଲେଖାଏଁ ଯଦି ଦେଖିବା ଟେବୁଲ କରାଯାଇଛି, ଟୋଟାଲ 14ଟି ଟେବୁଲ ହେଇଛି ଏବଂ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ମଧ୍ୟ 2ଟି ଟେବୁଲ କରାଯାଇଛି। ଏହା ବ୍ୟତୀତ ଯଦି ଦେଖିବା CCTV ବ୍ୟବସ୍ଥା ମଧ୍ୟ କରାଯାଇଛି। 22 ଜଣ କାଉଣ୍ଟିଂ ସୁପରଭାଇଜର ରହିଛନ୍ତି ଏବଂ 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ମଧ୍ୟ ରହିଛନ୍ତି ଏବଂ ଏହା ସହିତ 24 ଜଣ ମାଇକ୍ରୋ ଅବଜର୍ଭର ମଧ୍ୟ ରହିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି କିପରି କାଉଣ୍ଟିଂ କରାଯିବ ଏବଂ କାଉଣ୍ଟିଂ ଏହାପରେ ଘୋଷଣା ମଧ୍ୟ କରାଯିବ। ପ୍ରତି ଟେବୁଲ ର ରେଜଲ୍ଟ ଆସିବା ପରେ ଘୋଷଣା ମଧ୍ୟ କରାଯିବ। ତେବେ ଦୀର୍ଘ ଦିନ ଧରି ଯଦି ଦେଖିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି ର ଏକ ଗଡ଼ ହୋଇ ରହିଛି। ତେବେ ଚଳିତ ବର୍ଷ ସେଇ ଟ୍ରେଣ୍ଡକୁ ବଜାୟ ରଖିପାରୁଛି ବିଜେଡି ନା ଅନ୍ୟ ଦଳ ସପକ୍ଷରେ ଯାଉଛି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି ଦେଖିବା ତିନି ଦଳ ପ୍ରାର୍ଥୀମାନେ ପ୍ରାଣମୁଛା ଉଦ୍ୟମ କରିଥିଲେ କିଭଳି ଭାବେ ନିଜ ସପକ୍ଷରେ ଭୋଟ ନେବା ପାଇଁ ଏବଂ ତିନି ଦଳ ମାନେ ଯଦି ଦେଖିବା ତିନି ଦଳ ପୁରା ଉଦ୍ୟମ କରିଥିଲେ କି ନିଜ ସପକ୍ଷରେ କିଭଳି ଭୋଟ ଯିବ। ଏହା ବ୍ୟତୀତ ଯଦି ଦେଖିବା ବିଭିନ୍ନ ଦଳର ତୁଙ୍ଗ ନେତାମାନେ ଆସି ମଧ୍ୟ ଏଠି ଡେରା ପକାଇଥିଲେ ଏବଂ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟକୁ ଯେତେବେଳେ ରେଜଲ୍ଟ ଆସିବ। କାହିଁକିନା ଯଦି ଦେଖିବା ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ହିଁ ଗୋଟିଏ ବାଇ ଇଲେକ୍ସନ୍ ଏଠି ହେଇଛି ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ରେଜଲ୍ଟ ଆସିବ। ତେବେ ଏଇ ଭିତରେ ଯଦି ଦେଖିବା ଗତ ବର୍ଷ ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଇଥିଲା ବିଜେଡ଼ିର ବିଷ୍ଣୁ ଦାସ ବିଜୟୀ ହେଇଥିଲେ ଏବଂ ସିଏ 93,976ଟି ଭୋଟ ପାଇଥିଲେ ଏବଂ ବିଜେପି 53,581 ଭୋଟ ପାଇଥିଲା ଏବଂ କଂଗ୍ରେସ 23,809ଟି ଭୋଟ ପାଇଥିଲା ଏବଂ ତୃତୀୟ ସ୍ଥାନରେ ରହିଥିଲା।
ଓକେ ଦେବାଶିଷ, ଆପଣ ଥାଆନ୍ତୁ ଆମ ସହିତ ସେଠି, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।
ତେବେ ଚଳିତ ବର୍ଷ।
ଏବେ ପାଇଁ କିନ୍ତୁ ବହୁତ ବହୁତ ଧନ୍ୟବାଦ।